ନିସା ନିସା ଗ ମ ପ ମ ଧ ପ ସ ପ ମ ପ ଗ ମ ସ ଗ ନିସା ନିସା ଗ ମ ପ ମ ଧ ପ ପ ମ ଧ ପ ପ ମ ଧ।
ଏମିତି ସେ ଜହ୍ନଟି ଅଦିନେ ଉଇଁଛି। ବିନା ପୁନେଇରେ ତାକୁ ଗ୍ରହଣ ଛୁଇଁଛି। ତା ପାଇଁକି ଏ ରାତି ସନ୍ନ୍ୟାସିନୀ ନିଜ ଲୁହ ବେଶୀ ସୀମନ୍ତିନୀ। ଅମାଘିରା ଆକାଶରେ ଝରାଏ ସିଏ ଯୋଛନା ବନ୍ୟା। ଉଆସୀ କନ୍ୟା, ଉଆସୀ କନ୍ୟା, ଉଆସୀ କନ୍ୟା, ଉଆସୀ କନ୍ୟା, ଉଆସୀ କନ୍ୟା, ଉଆସୀ କନ୍ୟା।
ତମେ ଏଠି କେମିତି ନିଶ୍ଚିନ୍ତ ନିଦରେ ଶୋଇଛ? ସେ ଘରେ ମୋ ଝିଅ ଲକ୍ଷ୍ମୀ ଛଟପଟ ହେଇ କାନ୍ଦୁଛି। ତମେ ବାହା ହେଇ ସାରିଲା ପରେ ମତେ କଣ ପୁରାପୁରି ଭୁଲିଗଲ?
ତମକୁ କ'ଣ ମୁଁ ଭୁଲି ପାରିବି?
ପିଲାଟା ଖାଇନି, କଇଁ କଇଁ ହେଇ କାନ୍ଦୁଛି। ଅମାବାସ୍ୟାରେ ଜନ୍ମ ହେଲା ବୋଲି କଣ ସବୁ ଦୋଷ ତାର? ମୋ ହାତ ତା ମୁଣ୍ଡକୁ ଆଉଁସିବାକୁ ପାଉନି। ଯାହା କରିବ ତମେ କରିବ।
ନା, ମୁଁ ବଞ୍ଚିଥିବା ଯାଏ ତାକୁ କେହି ବି କନ୍ଦେଇ ପାରିବେନି କି ମୁଁ ତାକୁ କେବେ ବି କାନ୍ଦିବାକୁ ଦେବିନି, କେବେ ବି ନୁହେଁ।
ହେ ମହାପ୍ରଭୁ, ହେ ପାଳନକର୍ତ୍ତା, ମୁଁ କିଛି ଜାଣିନି। ନା ମୁଁ ମନ୍ତ୍ର ଜାଣିଛି ନା ପୂଜା ପାଠ। ତମକୁ ଦବାକୁ ବି ମୋ ପାଖରେ କିଛି ନାହିଁ। ନିଅ ମୋର ଦୁଇ ଟୋପା ଲୁହ ଆଉ ମୋର ସଞ୍ଚିତ ସବୁ ଦୀର୍ଘଶ୍ୱାସ। ଯାହା ସବୁ ଘଟୁଛି ସବୁ କଣ ତମ ଇଚ୍ଛା ବିନା? ମୋ ପରିବାରର ଆକାଶରୁ ଦୁଃଖର କଳା ମେଘ ହଟିଯାଉ ପ୍ରଭୁ, ହଟିଯାଉ।
ପ୍ରଭୁ, ମୋ ମାର ମନସ୍କାମନା ପୂରଣ କର ହେ ପ୍ରଭୁ।
ଏଥିରେ ଚିନ୍ତା କରିବାର କ'ଣ ଅଛି?
ଫୁଲଟା ତଳେ ପଡ଼ିଗଲା ତ।
ମା, ଏ ଫୁଲ ଫୁଟିବାର କାରଣ କ'ଣ ତମେ ନା ଏ ଫୁଲ ପଡ଼ିବାର କାରଣ? ଫୋପାଡ଼ୁ ଫୋପାଡ଼ୁ ଫୁଲଟି ତଳେ ପଡ଼ିଗଲା। ତମେ ତ ଏ ଫୁଲଟିକି ଭକ୍ତିର ସହିତ ଦେଇଛ ମା। ଭଗବାନ ଭକ୍ତିକୁ ଗ୍ରହଣ କରନ୍ତି, ଫୁଲକୁ ନୁହଁ।
ପୂଜା ବିଧି ଜାଣିନଥିବା ଏଇ ହତଭାଗିନୀ ଲକ୍ଷ୍ମୀର ପୂଜାକୁ କ'ଣ ଠାକୁର ଗ୍ରହଣ କରିବେ?
ମା, ଭଗବାନ ଭାବଗ୍ରାହୀ, ସେ କାହାର ଭାବକୁ ଏମିତି ଅଦରକାରୀ ଭାବରେ ଫୋପାଡ଼ି ଦିଅନ୍ତିନି। ନେ ଯା।
ବୁଝିଲୁ ମାଳିଆ, ଏଇ ଅଲେଖିଣୀ ଝିଅଟା କେମିତି ଚୁପଚାପ ମନ୍ଦିର ବେଢ଼ାରେ ବୁଲୁଛି, ସତେ ଯେମିତି କିଛି ଜାଣିନି। ଆଉ
ଆଲୋ, ୟାରି ବାହାଘର ଭାଙ୍ଗିଗଲା କି? ବେଦୀରୁ ବର ଫେରିଗଲା?
ଏଇଟା ପରା ମଙ୍ଗୁଳା କନ୍ୟା, ଏଇଟା ପରା ମଙ୍ଗୁଳା କନ୍ୟା। ହଁ ବା, ଜାଣୁ ଜାଣୁ ହାଣ କୁରାଢ଼ି ବେକକୁ ନବ। ଏଇଟା ବା ଉଆଁସି କନ୍ୟା।
ଏ, ତାକୁ ଛୁନା। ଆଲୋ, ତାକୁ ଛୁନା, ହାତ ବାଜିଲେ ତାର ଅମଙ୍ଗଳ ହବ। ଆଲୋ, ଅଲାଜୁକ ଭଳିଆ ଚାହିଁଛୁ କଣ? ନହେଲେ ମନ୍ଦିରରେ ଆଉ କଣ ଅଘଟଣ ଘଟିଯିବ।
ଆରେ ମା, ମନ୍ଦିର କ'ଣ କାହା ଦ୍ୱାରା ଅପବିତ୍ର ହୁଏ? ତମମାନଙ୍କ ଭିତରୁ ଯଦି କିଏ କାୟ ମନ ବାକ୍ୟରେ ପବିତ୍ର ଅଛ, ଆସ ମନ୍ଦିରରେ ପୂଜା କର।
ସମୀର, କେତେବେଳୁ ଆସିଲୁଣି?
ଯେତେବେଳେ ଦେଖା ହେବାର ଥିଲା। ମନ୍ଦିର ଯାଇଥିଲି ବୋଧେ।
ହୁଁ, ସେଇଥିପାଇଁ ଡେରି ହେଇଗଲା। ନେ ଭୋଗ ନେ।
କ'ଣ ହେଇଛି ଆଜି ପୁଣି ତତେ କିଏ କ'ଣ କହିଛି କି?
ସେଇଟା ତ ମୋ ନୀତିଦିନର କଥା। ଛାଡ଼ ସେ କଥା, କହ କ'ଣ ପାଇଁ ଡାକିଥିଲୁ?
ଆଜି ପରେ ମୋ ଜନ୍ମଦିନ।
ହେ ଭଗବାନ, ମୁଁ ତ ପୁରା ଭୁଲି ଯାଇଛି। ମୁଁ ତ ତୋ ପାଇଁ କିଛି ଉପହାର ଆଣିନି।
ତୁ ପରା ମୋର ଅନ୍ତରଙ୍ଗ ସାଙ୍ଗ, ତୁ ଆସିଲେ ଯଥେଷ୍ଟ। ଉପହାର କ'ଣ ହବ?
ହୁଁ, ମୁଁ ତ ଆସିଛି।
ନା ନା ନା, ମୁଁ ଏଠିକି ଆସିବା କଥା କହୁନି। ତୁ ଆଜି ସନ୍ଧ୍ୟାରେ ଆମ ଘରକୁ ଆସିବୁ।
ମୁଁ ଯିବି? ମୋ ପାଦ ପଡ଼ିଲେ ତୋ ଭଲ ଦିନଟା ଖରାପ ହେଇଯିବନି ତ? ଶତାୟୁ ହୁଅ।
ଓହ, ବୁଢ଼ୀ ଭଳିଆ ଆଶୀର୍ବାଦ କରିଦେଲ। ଆଉ ତୁ ଆଗ କହିଲୁ, ଆମ ଘରକୁ ଯିବୁ କି ନାହିଁ?
ଗଲା ବର୍ଷର ଜନ୍ମଦିନ ଘଟଣା କ'ଣ ତୁ ଭୁଲିଗଲୁ?
ମୁଁ ବୁଝିପାରୁନି ଲକ୍ଷ୍ମୀ, ଏକବିଂଶ ଶତାବ୍ଦୀରେ ବି ଆମ ବାପା ମା ମାନେ କେମିତି ଅଷ୍ଟାଦଶ ଶତାବ୍ଦୀର କଥା ହୁଅନ୍ତି।
ପୁରୁଷ ପ୍ରଧାନ ସମାଜରେ ଆଇନ କରି ନାରୀକୁ ତା ଅଧିକାର ଦେଇ ହେବନି କି ଅନ୍ଧବିଶ୍ୱାସକୁ ହଟେଇ ହେବନି। ଏ କଥା ତୁ ବି ଜାଣିଛୁ, ମୁଁ ବି ଜାଣିଛି।
ନା, କିଛି ଗୋଟେ କରିବାକୁ ହବ। ତୁ ମୋତେ କହ, ତୁ ମୋ ଲଢ଼େଇରେ ମୋ ପାଖରେ ଠିଆ ହବୁ କି ନାହିଁ?
ତୁ ଯାହା କହିଲେ ବି ତମ ଘରକୁ ଯିବା ପ୍ରଶ୍ନ ଉଠୁନି।
ଠିକ୍ ଅଛି, ତୁ ଯଦି ଆମ ଘରକୁ ନ ଆସିବୁ ତାହେଲେ ମୋ ଜନ୍ମଦିନ କ୍ୟାନସଲ୍।
ତୁ ରାଗୁଛୁ କାହିଁକି? ତୁ ପରା ମୋତେ ପିଲାଦିନୁ ଜାଣିଛୁ। ମୁଁ ତୋ ବାପା ମାଆଙ୍କ ଅପମାନ ସହିଯିବି, ହେଲେ ତୋ ଖୁସିକୁ କେବେ ବି ନଷ୍ଟ କରିବାକୁ ଦେବିନି। ମୁଁ ଯିବି, ନିଶ୍ଚୟ ଯିବି। ଚାଲ, ଏବେ ଠିଆ ହେଇଛୁ କାହିଁକି?
ସବୁ ଅତିଥିମାନେ ଆସି ପହଞ୍ଚିଗଲେଣି, ହେଲେ ବାବୁ ଘରେ ନାହାନ୍ତି। କୁଆଡ଼େ ଯାଇଛି? ତମକୁ କିଛି କହିକି ଯାଇଛି କି ନାହିଁ?
ମତେ ତ କିଛି କହିକି ଯାଇନି। ସକାଳୁ କୁଆଡ଼େ ଯାଇଛି ଯେ ଯାଇଛି, ମୋବାଇଲଟା ବି ଅଫ୍ କରିଦେଇଛି।
ଏମିତି ଗୋଟେ ଇରେସ୍ପନ୍ସିବଲ୍ ପିଲାକୁ କ'ଣ ଯେ କୁହାଯାଇପାରେ? ସବୁ ତମରି ଯୋଗୁଁ। ନହେଲେ ଗୋଟେ ପିଲା ଘରୁ ବାହାରକୁ ଯିବ, କିଛି କହିବନି?
ଓହୋ, ଅପେକ୍ଷା କର, ସେ ଆସିଯିବନି।
କେତେବେଳକୁ ଆସିବ? ଏତେବେଳକୁ କେକ୍ କଟା ସରିବା କଥା। ଆଜିକାଲି ପିଲାମାନଙ୍କର ସାଧାରଣ ଜ୍ଞାନ ନାହିଁ। ଗେଷ୍ଟମାନେ ଖାଇ ପିଇ ଘରକୁ ଯିବେ ନା ତମ ପୁଅକୁ ଅପେକ୍ଷା କରିବେ? କ'ଣ ଯେ କହିବ?
ଥାଉ, ଆଉ ପାଟି କରନି। ମୁଁ ଫୋନ୍ କରି ତା ସାଙ୍ଗମାନଙ୍କ ପାଖରୁ ବୁଝୁଛି ସେ କୁଆଡ଼େ ଯାଇଛି।
ସେ କାମଟା ତମେ ଆଗରୁ କରିପାରିଲନି? ଗେଷ୍ଟମାନେ ଘଣ୍ଟା ହେଲା ଆସିଲେଣି, ତାର କ'ଣ କିଛି କାଣ୍ଡ ଜ୍ଞାନ ଅଛି?
ଓହୋ, ପାଟି କରନି, ସେ ଆସିଗଲେ ନା କ'ଣ ବୋଧେ।
ଠିଆ ସେଠି। କୁଆଡ଼େ ଯାଇଥିଲୁ? ତୁ କ'ଣ ଭୁଲି ଯାଉଛୁ ଆଜି ତୋର ଜନ୍ମଦିନ ବୋଲି?
ୟାକୁ କାହିଁକି ନେଇକି ଆସିଛୁ?
ତୋର କଣ ସାଧାରଣ ଜ୍ଞାନ ନାହିଁ? ଗୋଟେ ଅଲକ୍ଷଣକୁ ଆଜି ଭଳିଆ ଶୁଭ ଦିନରେ ସାଙ୍ଗରେ ନେଇକି ଆସିଛୁ। ଯଦି କିଛି ଅଘଟଣ ଘଟେ?
ଚୁପ୍ କର ମା, କହିବାର ଗୋଟେ ସୀମା ଅଛି। ଲକ୍ଷ୍ମୀ ମୋ ପିଲାଦିନର ସାଙ୍ଗ, ଆଜି ସେ ମୋ ଅତିଥି। ମୋ ଜନ୍ମଦିନରେ ମୁଁ ତାକୁ ନିମନ୍ତ୍ରଣ କରିଛି। ତାକୁ ଯଦି କେହି କିଛି କହିବ ତାହେଲେ ମୁଁ ଏଠୁ ଚାଲିଯିବି।
ତୁ ଜାଣିନୁ ସମୀର, ଏ ଝିଅଟା ଗୋଟେ ଅଲକ୍ଷଣୀ। କୌଣସି ଶୁଭ କାମରେ ଯୋଗ ଦେଲେ କୌଣସି ଅଘଟଣ ବି ଘଟିପାରେ। ତେଣୁ ତାକୁ କହିଦେ ସେଠୁ ଚାଲିଯାଉ।
ବାପା, ଆପଣ ବି ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛନ୍ତି? ଆପଣଙ୍କ ଭଳିଆ ପାଠଶାଠ ପଢ଼ିଥିବା ଲୋକ ଯଦି ଏଇଭଳିଆ କଥାବାର୍ତ୍ତା କରିବେ ତାହେଲେ ଆମ ଦେଶ ଏକବିଂଶ ଶତାବ୍ଦୀରେ ବି ଆଧୁନିକ ଯୁଗରେ ପ୍ରବେଶ କରିପାରିବ ନାହିଁ।
ରଖ ତ ଆଧୁନିକ ବିଜ୍ଞାନ ଯୁଗ। ଆମେ ଗୋଟେ ପରମ୍ପରାରେ ବିଶ୍ୱାସ କରୁ। ତୋ ପାଇଁ ଗ୍ରହ ନକ୍ଷତ୍ର ଚନ୍ଦ୍ର ସୂର୍ଯ୍ୟ କ'ଣ ଭୁଲ ହେଇଯିବ? ତୋ ପାଇଁ କ'ଣ ଆମେ ଆମର ଧର୍ମ ଭୁଲିଯିବୁ?
ସମୀର, ତୋର ତ କମ ସାହସ ନୁହେଁ। ଗୋଟେ ସାଧାରଣ ଝିଅ ପାଇଁ ତୁ ତୋ ବାପାଙ୍କ ମୁହଁରେ ଜବାବ ଦଉଛୁ?
ଦେଖ ମା, ଲକ୍ଷ୍ମୀକୁ କେହି କିଛି କହିଲେ ମୁଁ ସହିପାରିବିନି। ମୋ ବାପାଙ୍କୁ ଅପମାନ କିମ୍ବା ଅବମାନନା କରୁନି। ବାପା ହିଁ ମୋତେ ନିଜେ ଶିକ୍ଷା ଦେଇଥିଲେ ଏ ଦେଶର ପରମ୍ପରା ହେଉଛି ଅତିଥି ଦେବ ଭବ। ଆପଣ ଅନେକ ଅତିଥି ଡାକିଛନ୍ତି, କିନ୍ତୁ ମୋର ଜଣେ ଅତିଥି, ଆଉ ସେ ହେଉଛି ଲକ୍ଷ୍ମୀ। ତାକୁ ଅପମାନ କରାଗଲେ ମୁଁ ଏଠୁ ଚାଲିଯିବି।
ଏ ପୋଡ଼ା ମୁହଁରେ କ'ଣ ଗୋଟେ ସାଧାରଣ ଜ୍ଞାନ ଅଛି? ଦେଖୁନ, ଆମ ଘରେ ପହଞ୍ଚୁ ପହଞ୍ଚୁ କେମିତି ଗୋଟେ ନିଆଁ ଲଗେଇ ସାରିଲାଣି।
ମା, ଲକ୍ଷ୍ମୀ, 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 ଇଏ କି ଜନ୍ମଦିନ? ଜଣକୁ କନ୍ଦେ ଜନ୍ମଦିନ ପାଳନ ହବ? ବାପା, ପ୍ରତି ଅମାବାସ୍ୟାରେ ବି ପିଲା ଜନ୍ମ ହଉଛନ୍ତି, ସେଦିନ ବି ଅନେକ ଶୁଭ କାମ ହଉଛି। ଯୋଉଠି ଭଲ ପାଇବା ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ସେଠି ଜନ୍ମଦିନ ପାଳନର ବି କିଛି ମାନେ ନାହିଁ।
ନୀତି ଫୁଟି ନୀତି ଝରେ ଜୀବନ ସେ ଫାଳି